ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ପ୍ଲସ୍ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଯାହା ଅପଡେଟ୍ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ନେଇକି, ଏବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ନବମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ କୃଷକ ହିତାଧିକାରୀମାନେ ପାଇବେ ପଇସା, ଆଉ ଯଦି ପାଇବେ କେତେ ଟଙ୍କା ପାଇବେ, ଆଉ କେତେ ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି ସେମାନେ ଟଙ୍କା ପାଇବେ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଚିପି ଅଲ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଯାହାକି ଅପଡେଟ୍ ଆସୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକ ହିତାଧିକାରୀମାନଙ୍କ ସହାୟତା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କିଷାନ ସମ୍ମାନନିଧି ଯୋଜନା ଆରମ୍ଭ କରିଛନ୍ତି। ଆଉ କୃଷକ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର କରାଯାଇଥିଲା। 2000, 2000, 2000 କରି ତିନି କିସ୍ତିର 6000 ଟଙ୍କା ବାର୍ଷିକ ଦିଆଯାଇଥିଲା। ତା ଛଡ଼ା ଆଉ ଆପଣମାନେ ଜାଣିଛନ୍ତି, ସପ୍ତମ କିସ୍ତିର ଟଙ୍କା ଡିସେମ୍ବର 25 ତାରିଖରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ବର୍ତ୍ତମାନ ତ ଚାଷ କାମ ଚାଲିଛି। ପୁଣି ସରକାର ଆମ କୃଷକ ଭାଇ ଭଉଣୀମାନଙ୍କ ଚାଷ କାମ ପାଇଁ ଏହି ଏପ୍ରିଲ ମାସରେ 8 ଇନଷ୍ଟଲମେଣ୍ଟ ମନି ଦେଇଛନ୍ତି। କିଛି କୃଷକ ପାଇଥିଲେ, ଆଉ କିଛି କୃଷକ ପାଇନଥିଲେ। ଏବେ ବି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଏବେ ଯାହାକି ନୂଆ ଅପଡେଟ୍ ଆସୁଛି, ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆପଣଙ୍କର ପିଏମ୍ କିଷାନ ସମ୍ମାନନିଧି ଯୋଜନାର ପଇସା ଏଇ ଯେଉଁ ଆସୁଛି ନେକ୍ସଟ ଅଗଷ୍ଟ ମାସ ତାର ପ୍ରଥମ ସପ୍ତାହ ଭିତରେ ଆସିଯିବ। ତା ଛଡ଼ା ଆପଣମାନଙ୍କୁ 2000 ଟଙ୍କା ଲେଖା ସହାୟତା ମଧ୍ୟ ଦିଆହେଇଥିଲା ଆଗରୁ। ଆଉ ଏଥର ଯାହାର ପୂର୍ବ କିସ୍ତିର ଟଙ୍କା ଆସିନାହିଁ, ସେମାନେ ପଇସା ପାଇବେ। ତା ଛଡ଼ା କେଉଁ ଚାଷୀ ଭାଇମାନେ କେତେ କିସ୍ତିର ଟଙ୍କା ପାଇଛନ୍ତି, ଆଉ କେଉଁ ଚାଷୀ ଭାଇମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ କି ପଇସା ପାଇପାରୁନାହାନ୍ତି, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାର ବିକଳ୍ପ ଉପାୟ ମୁଁ ଆପଣମାନଙ୍କୁ ବାହାର କରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।